ଦେଖନ୍ତୁ, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସାରା ଓଡ଼ିଶାବାସୀ ଯେତେବେଳେ ଡହ ଡହ ଖରାରେ ହନ୍ତସନ୍ତ ହେଉଛନ୍ତି, ଯେତେବେଳେ ସନଷ୍ଟ୍ରୋକରେ ମରୁଛନ୍ତି, ଏ ସରକାର ଅଘୋଷିତ ଭାବରେ ବିଦ୍ୟୁତ କାଟ କରୁଛି ଏକ ଘରୋଇ କମ୍ପାନୀକୁ ସହଯୋଗର ହାତ ବଢ଼ାଇବା ପାଇଁ। ସାରା ଓଡ଼ିଶାରେ ଯେତେବେଳେ ଜନ ଅସନ୍ତୋଷ ଦେଖାଦେଇଛି, ତଥାପି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠୁନାହିଁ। କଂଗ୍ରେସ ପାର୍ଟି ଆଜି ଏହି ସରକାର ବିରୁଦ୍ଧରେ, ଟାଟା ପାୱାର ବିରୁଦ୍ଧରେ ରାଜରାସ୍ତାରେ ଆଜି ପ୍ରତିବାଦ କରୁଛି। ଯଦି ଓଡ଼ିଶାବାସୀଙ୍କ ହିତରେ ଏ ସରକାର ଏବଂ ଟାଟା ପାୱାର ତାଙ୍କ ନିଷ୍ପତ୍ତି ନ ବଦଳାନ୍ତି, ଆଗାମୀ ଦିନରେ ଟାଟା ପାୱାରର ସମସ୍ତ କର୍ମଚାରୀଙ୍କଠୁ ଆରମ୍ଭ କରି ଏ ସରକାରଙ୍କର ମନ୍ତ୍ରୀ ଏବଂ ସଚିବ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଜରାସ୍ତାରେ କଂଗ୍ରେସ ପାର୍ଟିର ପ୍ରତିଟି କର୍ମୀ ବିରୋଧ ପ୍ରଦର୍ଶନ କରିବ। ଓଡ଼ିଶାବାସୀଙ୍କ ହିତରେ ଯଥାଶୀଘ୍ର ବିଦ୍ୟୁତ କାଟ ବନ୍ଦ ହେଉ ଏବଂ ଦରଦାମ ବୃଦ୍ଧି ଯୋଉ ହେଇଛି ତାହା ବନ୍ଦ ହେଉ, ଏହା କଂଗ୍ରେସ ପାର୍ଟିର ଓଡ଼ିଶା ସରକାର ପାଖରେ ଦାବି।
ଏ ଅବସ୍ଥା ହେଉଛି 4.5 କୋଟି ଓଡ଼ିଆ ଆପଣ ଦେଖିବେ ନା ଦିନରେ 2 ଓଳି 2 ମୁଠା ଖାଇପାରୁଛନ୍ତି ନା ରାତିରେ ଭଲରେ ଶୋଇପାରୁଛନ୍ତି। ଯେତେବେଳେ ରାଜ୍ୟରେ 2019 ମସିହା ଠାରୁ ମୋ ସରକାର ଚାଲିଛି, ରାଜ୍ୟରେ ସମସ୍ତେ ଡିଣ୍ଡିମ ପିଟୁଛନ୍ତି କ'ଣ ମୋ ସରକାର ଚାଲିଛି। ଗୋଟିଏ ସଚିବ ରାଜ୍ୟ ସାରା ବୁଲୁଛନ୍ତି, ଗ୍ରିଭାନ୍ସ ନାଁରେ ଗେଣ୍ଡୁମାଳ ପକାଉଛନ୍ତି ଯେ ରାଜ୍ୟରେ ମୋ ସରକାର ଚାଲିଛି, 5T ସେକ୍ରେଟାରୀଙ୍କ ନାଁରେ ଡିଣ୍ଡିମ ପିଟା ଯାଉଛି। କିନ୍ତୁ ଆମେ ଏଠି ଜାଣିପାରୁନୁ ଯେ 5T ସଚିବ 30ଟା ଯାକ ରାଜ୍ୟ ବୁଲୁଛ, 30ଟା ଯାକ ଜିଲ୍ଲା ବୁଲୁଛନ୍ତି, ସେଠି ଟ୍ରାନ୍ସପରେନ୍ସି ଟ୍ରାନ୍ସପୋର୍ଟେସନ ଟେକ୍ନୋଲୋଜିର କଥା କହୁଛନ୍ତି। ରାଜ୍ୟରେ ପାଖାପାଖି ଦିନକୁ 7 ଘଣ୍ଟାରୁ 8 ଘଣ୍ଟା ବିଦ୍ୟୁତ କାଟ ହେଉଛି, ସେ ଜାଗାରେ ଟ୍ରାନ୍ସପରେନ୍ସି କୁଆଡ଼େ ଗଲା? ଯେତେବେଳେ ଆମେ ସାରା ଭାରତ ବର୍ଷରେ ବସି ଡିଣ୍ଡିମ ପିଟୁଛୁ ଯେ ଆମ ରାଜ୍ୟ ହେଉଛି ସରପ୍ଲସ୍ ଇଲେକ୍ଟ୍ରିକ୍ ଷ୍ଟେଟ୍, ଏଠି ବିଦ୍ୟୁତର ବଳକା ରାଜ୍ୟ, କିନ୍ତୁ ଏ ବଳକା ବିଦ୍ୟୁତ କୁଆଡ଼େ ଯାଉଛି? ଏବଂ ଏ ସମସ୍ତ ଘଟଣାବଳୀରେ ଆମେ ଯେତେବେଳେ ଆସିଲୁ ଟାଟା କମ୍ପାନୀକୁ ପ୍ରଶ୍ନ ପଚାରିବା ପାଇଁ, ଟାଟା ପାୱାର ଅଫିସକୁ, ଗ୍ରିଡକୋ ଅଫିସକୁ ପ୍ରଶ୍ନ ପଚାରିବା ପାଇଁ, ସେତେବେଳେ ଆମେ ଦେଖିଲୁ ଯେ କମିଶନର ପୋଲିସ, ରାଜ୍ୟ ସରକାରଙ୍କ ଗୃହ ବିଭାଗରେ ଥିବା ପୋଲିସ ଆମର କଣ୍ଟ୍ରୋଲ କରୁଛି, ଗୃହ ବିଭାଗରେ ଥିବା ପୋଲିସ ଆମର ସ୍ୱରକୁ ଚାପିବା ପାଇଁ ଚେଷ୍ଟା କରୁଛି, ଆମକୁ ବାଟରୁ ଅଟକାଉଛି। ନା ଆମେ ଜାଣିପାରୁନୁ, ରାଜ୍ୟ ସରକାର ନିଜେ ବିଧାନସଭାରେ ଉତ୍ତର ରଖିଥିଲେ ଯେ ପାଖାପାଖି 18,325 କୋଟି ଟଙ୍କା ବିଦ୍ୟୁତ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଛି, ତାହେଲେ ଏ ସମସ୍ତ ଅର୍ଥ କେଉଁ ଜାଗାରେ ଖର୍ଚ୍ଚ ହେଇଛି? ଯଦି ଏ ଅର୍ଥ ଯଦି ଖର୍ଚ୍ଚ ହେଇନି, ତାହେଲେ ୟା ପଛରେ ଥିବା ସ୍କାମ୍ର ଗୁମର କେବେ ଖୋଲିବ? ରାଜ୍ୟ ସରକାର କେବେ ଆସି କହିବେ ଯେ ନାହିଁ, ଯଦି ଭିତ୍ତିଭୂମି ସଜଡ଼ା ହେଇପାରିଲା ନାହିଁ ତାହେଲେ ଏ ଅର୍ଥ କୁଆଡ଼େ ଗଲା? ୟାର ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି। ଆମେ ଦେଖୁଛୁ ଯେ ଟାଟା କମ୍ପାନୀକୁ 3 ବର୍ଷ ଆଣି ବିଦ୍ୟୁତ ବିତରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ 3 ବର୍ଷ ପରେ ଭିତ୍ତିଭୂମି ସଜଡ଼ା ଯାଇପାରୁନି। କିନ୍ତୁ ଯେତେବେଳେ ଭିତ୍ତିଭୂମି ସଜଡ଼ା ହେଇପାରୁନି, ସେତେବେଳେ ବାରମ୍ବାର ବିଦ୍ୟୁତ ଦର ବଢ଼ାଇବା ତାହା କାହା ସ୍ୱାର୍ଥରେ? ରାଜ୍ୟ ସରକାର ତାର ଉତ୍ତର ଦିଅନ୍ତୁ।